ନିଶ୍ଚିତ ଭାବରେ ଉପନିର୍ବାଚନ ବିଜେଡ଼ି, ବିଜେପି, କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ଏଇଥିପାଇଁ ବିଜୁ ଜନତା ଦଳ ସେଠାରେ ବାଜିମାତ କରିଥିଲା 24ରେ। ଏବେ ଦଳ ବିରୋଧୀ ଆସନରେ ଅଛି, କିନ୍ତୁ ଦଳ ଏଇ ଆସ୍ପର୍ଦ୍ଧା ରଖୁଛି ଯେ ନବୀନ ବାବୁଙ୍କର କ୍ରେଜ୍ ଏବେ ବି ବଳବତ୍ତର ରହିଛି, ଆମର ସଂଗଠନ ମଜବୁତ ରହିଛି। 27 ପଞ୍ଚାୟତ ନିର୍ବାଚନରେ 29ରେ ପୁଣି ଆମେ ତାଙ୍କୁ ହରେଇ ଦେବୁ। ତେଣୁ ସେଇଟାରେ ଲିଟମସ୍ ଟେଷ୍ଟ ହେବ, ଏବେ ତୁମର ଜିତିଥିବା ଜାଗାରେ ପୁଣି ଜିତି ପାରୁଛ କି ନାହିଁ। ଭାରତୀୟ ଜନତା ପାର୍ଟି କହୁଛି ବର୍ତ୍ତମାନ ଜନ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ପାଲଟି ଯାଇଛନ୍ତି ମୋହନ ଚରଣ ମାଝୀ। ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଇସ୍ତାହାରରେ ଯାହା କହିଥିଲେ ତାହା ପାଳନ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ତାଙ୍କର ଗୋଟେ ଧାରଣା ରହିଛି ଯେ ଆମର ପ୍ରତି ଭୋଟ ବଢ଼ିଛି, କିନ୍ତୁ ସେଠି ବିଜେପି ହେଉଛି 3 ନମ୍ବରରେ। ଏବେ ଆହ୍ୱାନ ହେଉଛି ପ୍ରକୃତରେ ତୁମ ଭୋଟ କେତେ ବଢ଼ିଛି ସେଇଟା ନୂଆପଡ଼ା ଇଲେକ୍ସନ ବାର୍ତ୍ତା ଦେବ। ଏବଂ ଯଦି ଆପଣ କଂଗ୍ରେସର ଭୋଟକୁ ଏବଂ ଆପଣ ଯଦି ଘାସିରାମ ମାଝୀଙ୍କର ଭୋଟକୁ ହିସାବ କରିବେ ନୂଆପଡ଼ାରେ, ତାହେଲେ ସେମାନଙ୍କର ଭୋଟ ହେଉଛି 66,000, ଯେତେବେଳେ ବିଜେଡ଼ି ପାଇଥିଲା 61,000। ଅତଏବ କଂଗ୍ରେସ ବି କହୁଛି ଆମେ ଯଦି ଏକାଠି ଲଢ଼ିଥାନ୍ତୁ, ସେତେବେଳେ ଆମର ଟିକେଟ୍ ବଣ୍ଟନରେ ଅସୁବିଧା ନଥାନ୍ତା, ଘାସିରାମ ବାବୁଙ୍କୁ ଟିକେଟ୍ ଦେଇଥାନ୍ତୁ, ତାହେଲେ ମଧ୍ୟ ଆମେ ବାଜିମାତ କରିଥାନ୍ତୁ। ଏବଂ ଭକ୍ତ ଦାସ କହୁଛନ୍ତି ରାହୁଲ ଗାନ୍ଧୀଙ୍କର କ୍ରେଜ୍ ପଡ଼ିଛି, କଂଗ୍ରେସ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି, ତେଣୁ ତାଙ୍କ ପାଇଁ ଏକ ପରୀକ୍ଷାର ବେଳ ଯେ କିଏ ମାରିବ ବାଜି। ତେଣୁ ସବୁ ଦଳର ଗୋଟେ ବିଜୟ ପାଇଁ କିଛି ପଜିଟିଭ୍ ବାତାବରଣ ରହିଛି ଏବଂ ହାରିବା ପାଇଁ ବି କିଛି ନେଗେଟିଭ୍ କାରଣ ମଧ୍ୟ ରହିଛି। ତେଣୁ ତିନି ଦଳ ଯାକ ଏ ଆହ୍ୱାନର କିଭଳି ସମ୍ମୁଖୀନ ହେବେ, ଆମେ ଏ ଚର୍ଚ୍ଚାଟା ଆଉ 15 ଦିନ 20 ଦିନ ପରେ କରିବା। ଏଇଥିପାଇଁ ଦଶହରା ପରେ ପରେ ସେଠି ବର୍ତ୍ତମାନ ରାଜନୈତିକ ମାହୋଲ ସରଗରମ ହେବ ଏବଂ ତିନି ଦଳରେ ବର୍ତ୍ତମାନ ଟିକେଟକୁ ନେଇକି ଛକା ପଞ୍ଝା ଆରମ୍ଭ ହୋଇଯାଇଛି। କୁହାଯାଉଛି ବିଜୁ ଜନତା ଦଳରେ ରାଜ ଢୋଲକିଆଙ୍କ ବଦଳରେ ଟିକେଟ୍ ପାଇବେ ସେ, ଆଉ ମାନେ ସେ ଭାରତୀୟ ଜନତା ପାର୍ଟିକି ମଧ୍ୟ ଯାଇପାରନ୍ତି ରାଜ ଢୋଲକିଆ, ଯାହାଙ୍କ ସହିତ ଗୁଜୁରାଟର ଲବି, ସୁରଟର କିଛି ନେତା ତାଙ୍କୁ ବିଜେପିକି ନେବାକୁ ଯୋଜନା କରୁଛନ୍ତି। ଯଦି ରାଜ ଢୋଲକିଆ ବିଜେପିକି ପଳାଇବେ, ତାହେଲେ ବିଜେଡ଼ିରେ ବର୍ତ୍ତମାନ ପ୍ରାର୍ଥୀ ନାହାନ୍ତି। ସେମାନେ ଚିନ୍ତା କରୁଛନ୍ତି ଘାସିରାମ ମାଝୀଙ୍କୁ ନେବେ। ଯଦି ଘାସିରାମ ମାଝୀ ଲୋଭରେ ବିଜେଡ଼ିକି ପଳାଇବେ, ତାହେଲେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ? ଇଏ ଗୋଟେ ଆକଳନ ପର୍ଯ୍ୟାଲୋଚନା ବର୍ତ୍ତମାନ ଚାଲେ। ଦେଖନ୍ତୁ, ସେ ଭିସିରେ ବର୍ତ୍ତମାନ ତ ଦିଲ୍ଲୀରେ ଅଛନ୍ତି ନବୀନ ବାବୁ, ଅସୁସ୍ଥତା କାରଣରୁ, ଏଇଟା ଆମେ ସମସ୍ତେ ଜାଣିଛେ। ତେଣୁ ବେଶୀ ତର୍ଜମା ଚର୍ଚ୍ଚିତ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ସିଏ ବର୍ତ୍ତମାନ ଅଛନ୍ତି ଦିଲ୍ଲୀରେ, ସେ ଭିଡ଼ିଓ କନଫରେନ୍ସ ଜରିଆରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ସଭାର ଯେଉଁ ଭୋଜି ଭାତ ଆୟୋଜନ ଖର୍ଚ୍ଚ, ତାକୁ ମଧ୍ୟ ବିଜୁ ଜନତା ଦଳ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଖର୍ଚ୍ଚ ବି କରିଛି। ସେଇଟାକୁ ମଧ୍ୟ ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ, ଏଇଟା ମଧ୍ୟ ସତ୍ୟ। ତେଣୁ ଦଳର ବରିଷ୍ଠ ନେତାମାନେ ଯାଇଥିଲେ, ଶ୍ରଦ୍ଧାଞ୍ଜଳି ସଭା ପାଇଁ ଖର୍ଚ୍ଚ କରିଥିଲେ। କଥା ହେଉଛି ରାଜ ଢୋଲକିଆ ବିଜେଡ଼ିରେ ଆଉ ରହିବେ କି ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।